ଯାତ୍ରା ପାଇଁ ରଥ ନିର୍ମାଣ କାମ ଜୋରସୋରରେ ଚାଲିଛି। ରଥର ନାହାକା ଚକ ପ୍ରସ୍ତୁତ ହୋଇଛି। ବିଶ୍ୱକର୍ମାମାନେ ପନ୍ଦାରି ଏବଂ ବଳା ଅନୁକୂଳ କରି ଚକରେ ଲଗାଇ ସାରିଛନ୍ତି। ଏଥିସହିତ ପଇରେ ବିନ୍ଧ କାମ ଚାଲିଛି। ଭୋଇ ସେବକ ବିଲେଇ ବାଡ଼ିଆ ପଦ୍ଧତିରେ ଅର ଏବଂ ପଇକୁ ସଂଯୋଗ କରୁଛନ୍ତି। ଜନ୍ତାପଟାରେ ତୁମ୍ବ ସହ ଅର ସଂଯୋଗ ବା ସିଙ୍ଗଡ଼ା ବାଡ଼ିଆ ହୋଇ ପଇକୁ ବିନ୍ଧ ପରେ ହୁସିୟର ଲାଗୁଛି। ଏହାପରେ କଳସା ଲଗାଯାଇ ପଇକୁ ବିନ୍ଧଣି କରି ଚକ ପ୍ରସ୍ତୁତ ହେଉଛି। ରଥ ଖଳାରେ ଚିରଟ ହୋଇ ଜଳଯନ୍ତ୍ର ଏବଂ ଗୁଜ କାଠ ମଧ୍ୟ ପହଞ୍ଚିଛି। ଗୁଜ ହେଉଛି ରଥର ସୁରକ୍ଷା କବଚ। ରଥ ନିର୍ମାଣରେ ସମୁଦାୟ 166 ଜଣ ସେବକ ଲାଗିଛନ୍ତି। ଚିତ୍ତରଞ୍ଜନ ମହାନ୍ତି ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ଅପଡେଟ୍ ରଖିବାକୁ। ଚିତ୍ତରଞ୍ଜନ, ବର୍ତ୍ତମାନ ସ୍ଥିତିରେ ଯାହା ସବୁ ସୂଚନା ବା ଯାହା ସବୁ ସଂକେତ ରହିଛି, ନିଶ୍ଚିତ ଭାବେ କାମ ଆହୁରି ଅଧିକରୁ ଅଧିକ ତ୍ୱରାନ୍ୱିତ ହେବାରେ ଲାଗିଛି ଏବଂ ମହାପ୍ରଭୁଙ୍କ କାମରେ ଯେଉଁମାନେ ନିୟୋଜିତ ଅଛନ୍ତି ପୁରା କାମରେ ନିମଗ୍ନ ବୋଲି କୁହାଯାଇପାରିବ। କ'ଣ ଅପଡେଟ୍ ତଥାପି ରହିଛି ଆପଣଙ୍କ ପାଖରେ?
ଶ୍ରୀବତ୍ସ, ଦେଖନ୍ତୁ, ଏକ ଆଧ୍ୟାତ୍ମିକ ପରିବେଶ ରଥ ଖଳାରେ, କାରଣ ସେପଟେ ମହାପ୍ରଭୁ ଜଗନ୍ନାଥଙ୍କର ସହସ୍ର ନାମର ଚାଲିଛି ସଙ୍ଗୀତ, ଏପଟେ ଚାଲିଛି ରଥ ନିର୍ମାଣର କାର୍ଯ୍ୟ। କାରଣ ସମସ୍ତ ସେବକମାନେ ରଥ ଖଳାରେ, ମୁଁ ଟିକେ ସିଧା ଚିତ୍ର ଦେଖାଇବା ପାଇଁ ଚାହିଁବି, ଏ ହେଉଛି ସିଧାସଳଖ ଚିତ୍ର। ରଥ ଖଳାରେ ସମସ୍ତେ ବର୍ତ୍ତମାନ ଏକ ଆଧ୍ୟାତ୍ମିକ ପରିବେଶରେ, ଏକ ଭକ୍ତିମୟ ପରିବେଶ, ଏକ ସମର୍ପିତ ଭାବରେ ସମସ୍ତେ ରଥ ନିର୍ମାଣରେ ନିମଗ୍ନ ଅଛନ୍ତି। ଆପଣ ଦେଖିପାରୁଥିବେ, ଇଏ ବର୍ତ୍ତମାନ ଚକ କାର୍ଯ୍ୟ ଚାଲିଛି। ତୁମ୍ବରେ ଅର ସଂଯୋଗ ହେଲା, ପହି ସଂଯୋଗ ହେଲା ଏବଂ ତାକୁ ନିଖୁଣ ଭାବରେ କିଭଳି ଭାବରେ ଠିଆ କରାଯିବ ତାକୁ ଟ୍ରାଏଲ୍ ନିଆଯାଉଛି। ଏବଂ ପ୍ରତ୍ୟେକ ରଥର 5ଟି ଲେଖାଏଁ ଚକ ବର୍ତ୍ତମାନ ନିର୍ମାଣ ସରିଲାଣି ଏବଂ ପାଖାପାଖି 160 ଜଣ କାରିଗର ଯେଉଁମାନେ କି ଅଛନ୍ତି ସେବକ, ସେମାନେ କରୁଛନ୍ତି। ତା ଭିତରେ ମୁଖ୍ୟ ହେଉଛନ୍ତି ବିଶ୍ୱକର୍ମା ସେବକ ଏବଂ ତାଙ୍କୁ ସହଯୋଗ କରୁଛନ୍ତି ଭୋଇ ସେବକ। ସେପଟେ ଅରକଣ୍ଟା ପ୍ରସ୍ତୁତ କରୁଛନ୍ତି ଓଝା ସେବକମାନେ ଏବଂ ଯେଉଁମାନେ କମାର ସେବକମାନେ ଏବଂ ତା ସହିତ ରୂପକାର ସେବକ। ଯେତେ ଯେଉଁଦିନ କୋଣଗଜ ନୀତି ଅନୁକୂଳ ହେଲା ଏବଂ ସେଇ କୋଣଗଜ ନୀତି ଅନୁକୂଳ ସମୟରେ ରୂପକାରମାନେ ପହଞ୍ଚିଲେ, ରୂପକାରମାନେ ତାଙ୍କର କାର୍ଯ୍ୟ ରୂପ ଦେବାରେ ଲାଗିଲେ, ଖୋଦେଇ କାର୍ଯ୍ୟ କଲେ ଏବଂ ତା ସହିତ ଯେଉଁମାନେ ଅଛନ୍ତି କରତି ସେବକ, ସେମାନେ ମଧ୍ୟ ତାଙ୍କ ସହିତ ସହଯୋଗ କଲେ। ଏବେ ଆଜି ଅନୁକୂଳ ହେଇଛି ମହାପ୍ରଭୁଙ୍କର ଯେଉଁ ରଥ ଅଖ ଚକ ଡେର ନୀତି ସମ୍ପନ୍ନ ହେବ ଶ୍ରୀବତ୍ସ ଭଉଁରୀ ଦିନ, ଅର୍ଥାତ 3 ତାରିଖରେ। ବାହାର ଚାପର ଯେଉଁ 21 ଦିନ ପୂରଣ ଯେଉଁ ଦିନ, ତାକୁ ଭଉଁରୀ କୁହାଯାଏ ଏବଂ ସେଇ ଭଉଁରୀ ଦିନ ଅଖ ଚକ ଡେରା ହେବ, ଅର୍ଥାତ୍ ଅଖର କାର୍ଯ୍ୟ ଆଜି ଅନୁକୂଳ ହେଇଛି। ପ୍ରତ୍ୟେକ ରଥର ତିନି ତିନୋଟି ଲେଖେ ଅଖ ଠିଆ କରାଯାଇଛି ଏବଂ ତାର କାର୍ଯ୍ୟ ଚାଲିଛି। ଆପଣ ସିଧାସଳଖ ଦେଖିପାରୁଥିବେ ଚିତ୍ର, ମୋ ସହିତ ଦର୍ପଦଳନ ରଥର ମୁଖ୍ୟ ବିଶ୍ୱକର୍ମା ଯୋଡ଼ି ହେଇଯାଇଛନ୍ତି। କ'ଣ କହିବେ, କାର୍ଯ୍ୟ କିଭଳି ଚାଲିଛି?
ଆମର କାର୍ଯ୍ୟ ଯେମିତି ଚାଲିବା କଥା ସେମିତି ଚାଲିଛି, କୌଣସି ଅସୁବିଧା ନାହିଁ। ଆଜି ଆମର ଅଖ ଅନୁକୂଳ ହେଲା, ଅଖ ଆଜି ଅନୁକୂଳ ହେଇଛି। ତାପରେ ଅଖ ଭଉଁରୀ ଦିନ ପାଇଁ ଆଗରୁ ଠିକ୍ ହେଇକି ରହିଲା, ଚକ ବି ସିଆଡ଼େ ଆମର ଠିକ୍ ହେଇକି ଅଛି। କୌଣସି ଅସୁବିଧା ଭିତରେ ଆମେ ନାହୁଁ, ଯାହା ହେଉଛି ଠିକ୍ ବାଟରେ ଚାଲିଛି।
ଏବେ ବର୍ତ୍ତମାନ ପ୍ରତ୍ୟେକ ରଥର କେତୋଟି ଲେଖା ଚକ କାମ ସରିଲାଣି?
ଚକ 5ଟି ଲେଖା 15ଟା ଚକ ଚାଲିଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯେହେତୁ ସେ କାର୍ଯ୍ୟର ତଦାରଖ କରୁଛନ୍ତି, ଦର୍ପଦଳନ ରଥର 3ଟି ଅଖର କାର୍ଯ୍ୟ ଯେହେତୁ ଆରମ୍ଭ ହୋଇଛି, ଆଜି ଶୁଭାରମ୍ଭ କରାଯାଇଛି, ସେ ତାକୁ ତଦାରଖ କରୁଛନ୍ତି, ତେଣୁ ନିଶ୍ଚିତ ଭାବରେ ସେ ଦିଗରେ ତାଙ୍କର ଚିନ୍ତାଧାରା ରହିଛି। ଏବଂ ଅନ୍ୟ ଦିଗରେ ମୁଁ ଦେଖିବା ପାଇଁ ଚାହିଁବି, ସେପଟେ ମଧ୍ୟ ଯେଉଁ ନନ୍ଦିଘୋଷ ରଥର ମଧ୍ୟ 3ଟି ଅଖର କାର୍ଯ୍ୟ ଚାଲିଛି। ମୁଁ ଆପଣଙ୍କୁ ଟିକେ ସୂଚନା ଦେଉଛି ଶ୍ରୀବତ୍ସ, ଆଜିକୁ 16 ଦିନ ହେଲା ରଥର କାର୍ଯ୍ୟ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ପର୍ଯ୍ୟାୟକ୍ରମେ ପ୍ରଥମେ ରଥ ଅନୁକୂଳ କାର୍ଯ୍ୟ କରାଗଲା, ଯାହାକି ଅକ୍ଷୟ ତୃତୀୟା ଦିନ। ପରବର୍ତ୍ତୀ ସମୟରେ 7 ଦିନଠାରେ ସୂତାବାଡ଼ିଆ ନୀତି ଅନୁଷ୍ଠିତ ହେଲା। ଯେଉଁ ସୂତାବାଡ଼ିଆ ନୀତିରେ ଯେଉଁ କରାଗଲା, ବିନ୍ଧ କରାଗଲା, ଅର୍ଥାତ୍ ତୁମ୍ବରେ ବିନ୍ଧ କରାଗଲା, ପ୍ରତ୍ୟେକ ତୁମ୍ବରେ 32ଟି ଲେଖେ ବିନ୍ଧ କରାଗଲା ଏବଂ ତା ସହିତ ତାର ପର୍ଯ୍ୟାୟ ତାର କିଛି ଦିନ ପୂର୍ବରେ ସିଙ୍ଗଡ଼ା ବଡ଼ିଆ ନୀତି, ମା ଚର୍ଚ୍ଚିତାଙ୍କ ପାଖରେ ଭୋଇ ସେବକମାନେ ପୂଜା ଅର୍ଚ୍ଚନା କରି ସେମାନେ ଅନୁକୂଳ କଲେ, କୋଣଗଜ ଅନୁକୂଳ ନୀତି କଲେ। ଏବଂ ନିଶ୍ଚିତ ଭାବରେ କହିପାରିବା, ସବୁଠାରୁ ବଡ଼ କଥା ହେଉଛି ମହାପ୍ରଭୁଙ୍କର ଏ କାର୍ଯ୍ୟ ପାଇଁ ଯେଉଁ ସମର୍ପିତ ହୋଇ ସେବକମାନେ କରୁଛନ୍ତି କାର୍ଯ୍ୟ, ତାରି ଭିତରେ 25 ଜଣ ସେବାୟତ କୋଭିଡ ପଜିଟିଭ ହୋଇ ସେମାନେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି ଏବଂ ପ୍ରତିଦିନ ଯେଉଁ ସେବକମାନେ ଆସୁଛନ୍ତି କାର୍ଯ୍ୟ କରିବା ପାଇଁ, ସେମାନଙ୍କୁ ମଧ୍ୟ ସ୍କ୍ରିନିଂ କରାଯାଉଛି, ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି ଏବଂ ସମ୍ପୂର୍ଣ୍ଣ ଭାବରେ ବାୟୋ ବବୁଲ ଭିତରେ ଯେଉଁ କାର୍ଯ୍ୟ ଚାଲିଥିଲା, ଯେହେତୁ ଅଖ କାର୍ଯ୍ୟ ଆରମ୍ଭ ହେଲା, ତେଣୁ ସେମାନେ ଧୀରେ ଧୀରେ ମନ୍ଦିର ସମ୍ମୁଖ ଏଇ ବଡ଼ଦାଣ୍ଡର ଯେଉଁ ସିଂହଦ୍ୱାର କ୍ୟାମ୍ପସ ଭିତରକୁ ଆସିଲେ।
ଏବଂ ଯେଉଁ କାର୍ଯ୍ୟ ବାହାରେ କରାଯିବା କଥା, ରଥ ଖୋଳାରେ ହେଇପାରିବ ନାହିଁ, ତ ତା ନିଶ୍ଚିତ ଭାବରେ ତାହା କାର୍ଯ୍ୟକୁ ଆଗେଇ ନେଉଛନ୍ତି। ଏବେ ବର୍ତ୍ତମାନ ଧୀରେ ଧୀରେ ଆସୁଛି ଅଖ ଚକ ଡେରା ନୀତି, ଇଏ ଆଉ ଏକ ପର୍ଯ୍ୟାୟ, କାରଣ ତିନି ପର୍ଯ୍ୟାୟର କାର୍ଯ୍ୟ ସରିଲା ପରେ ଶ୍ରୀବତ୍ସ ଚତୁର୍ଥ ପର୍ଯ୍ୟାୟ କାର୍ଯ୍ୟ ହେଉଛି ଅଖ ଚକ ଡେରା ନୀତି ସମ୍ପନ୍ନ ହେବ। ତାହା ହେବ ଭଉଁରୀ ଦିନ, ଯାହାକି 3 ତାରିଖରେ ପଡ଼ୁଛି, ଯାହା ସେଇ ଦିନ ଅଖ ଚକ ଡେରା ନୀତି ସମ୍ପନ୍ନ ହେବ। ନିଶ୍ଚିତ ଭାବରେ ପର୍ଯ୍ୟାୟକ୍ରମେ ରଥର କାର୍ଯ୍ୟ ତ୍ୱରାନ୍ୱିତ ହେଉଛି।
ନିଶ୍ଚିତ ଭାବେ ଯାହା ସମୟ ନିର୍ଦ୍ଧାରିତ ରହିଛି, ଯେଉଁ ଅନୁସାରେ ସବୁ ଆକଳନ କରାଯାଇଛି, ସେଇ ଅନୁସାରେ ସବୁ କାମ ତ୍ୱରାନ୍ୱିତ ହେଉଛି।
ସମସ୍ତ ସେବକମାନେ
ଏବଂ ଯେଉଁ କଥା ଆପଣ କହୁଥିଲେ ଚିତ୍ତରଞ୍ଜନ, ଯେ ସେଠିକାର ଯେଉଁ ସେବାୟତମାନେ ରହିଛନ୍ତି, ଯେଉଁ ମହାରଣା ସେବାୟତମାନେ, ସେମାନେ ପୁରା ନିମଗ୍ନ ରଥ ନିର୍ମାଣ କାମରେ। ଟିକେ ସମୟ ପୂର୍ବରୁ ଆପଣ ମଧ୍ୟ ଯେଉଁ ମୁଖ୍ୟ ସେବାୟତଙ୍କ ପାଖରେ ପହଞ୍ଚିଥିଲେ, ଶ୍ରୀଯୁକ୍ତ ବୋଧେ ଶ୍ରୀଯୁକ୍ତ କୃଷ୍ଣ ମହାରଣାଙ୍କ ପାଖରେ ଆପଣ ପହଞ୍ଚିଥିଲେ, ସେ ମଧ୍ୟ ଯେହେତୁ କାମରେ ନିମଗ୍ନ ଥିଲେ, ସିଏ ଉତ୍ତର ଦେବାକୁ ଏତେ ମାନେ ଆଗ୍ରହ ଦେଖେଇ ନଥିଲେ। ତ କେଉଁଠି ନା କେଉଁଠି ସେ ଭାବ ହିଁ ସେଇଆ, ସେ ସ୍ଥାନ ହିଁ ସେଇଆ, ସେଇଠି ହିଁ ସବୁକିଛି ତାଙ୍କର ମାନେ ମନ ଧନ ସବୁକିଛି ସେଇଠି ସେମାନେ ଏକାକାର କରିଦେଇଛନ୍ତି ଏବଂ ସବୁଠି ସେଇଠି ହିଁ ତାଙ୍କର ଲକ୍ଷ୍ୟ ହିଁ ରହିଛି ଯେ କେତେ ଜଲ୍ଦି କାମ ତ୍ୱରାନ୍ୱିତ ହେବ, କେତେ ଜଲ୍ଦି କାମ ସରିବ। ଅନ୍ତତଃ ଭଗବାନଙ୍କ ଯେଉଁ ଆଶୀର୍ବାଦ ରହିଛି ଏବଂ ଭଗବାନଙ୍କ ନିର୍ଦ୍ଦେଶ ରହିଛି, ସେଇ ଆଧାରରେ କାମ ତ୍ୱରାନ୍ୱିତ ହେଉଛି ଏବଂ ଆମେ ଆଶା ରଖୁଛେ ନିଶ୍ଚିତ ଭାବେ ଠିକଣା ସମୟରେ ରଥ କାମ ସରିବ ଏବଂ ଗୁଣ୍ଡିଚା ଯାତ୍ରା ଯେତେବେଳେ ଆରମ୍ଭ ହେବ, ଠିକ୍ ସମୟରେ ସବୁକିଛି ସୁରୁଖୁରୁରେ ହେଇଯିବ ବୋଲି ଆଶା ରହିଛି।